ସୁବାସ ସାହୁ ଗୋଟେ ଲିଖିତ ଆକାରରେ ମୋତେ ବଣ୍ଡ ପେପରରେ ଦେଇଥିଲା, ଯାହାହେଲେ ଗୋଟେ ସମାଧାନ କରିବା ପାଇଁ। କିନ୍ତୁ ଯାହା ହଉ, ସୁଭାଷ ସାହୁ, ତାର ଶାଶୁ ଆଉ ସେମାନେ ସମସ୍ତେ ଟିନାକୁ ବୋହୂ କରିକିରି ଗ୍ରହଣ କଲେ, ରଖିଲେ। ରଖିଲା ପରେ ପୁଅକୁ ଖୋଜି ଆଣିବା ପାଇଁ ଦୁଷ୍ମନ୍ତ କାହ୍ନା ତା ପୁଅକୁ ଖୋଜି ଆଣିବା ପାଇଁ ଟିନାକୁ ଦୋକାନ ଘରେ ଛାଡ଼ିକିରି ଗଲେ। ସେ ଦୋକାନ ଘରେ ବର୍ତ୍ତମାନ ଟିନା ରହୁଛି, କିନ୍ତୁ ସିଏ ଅପେକ୍ଷା କରିଛି ମୋ ସ୍ୱାମୀ କେବେ ଧରିକିରି ଶ୍ୱଶୁର ଶାଶୁ ଆସିବେ। ଲାଷ୍ଟକୁ ଆଉ କିଛି ନ ମାନେ ଡେରି ହେଲେଣି, ଆଜି 10 ଦିନ ହେଇଗଲା। ଯେତେବେଳେ କିଛି ନ ଆସିବାରୁ ଆଜି ମୁଁ ଟିନା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ସୁବାସ ସାହୁ ଗୋଟେ ଲିଖିତ ଆକାରରେ ମୋତେ ବଣ୍ଡ ପେପରରେ ଦେଇଥିଲା, ଯାହାହେଲେ ଗୋଟେ ସମାଧାନ କରିବା ପାଇଁ। କିନ୍ତୁ ଯାହା ହଉ, ସୁଭାଷ ସାହୁ, ତାର ଶାଶୁ ଆଉ ସେମାନେ ସମସ୍ତେ ଟିନାକୁ ବୋହୂ କରିକିରି ଗ୍ରହଣ କଲେ, ରଖିଲେ। ରଖିଲା ପରେ ପୁଅକୁ ଖୋଜି ଆଣିବା ପାଇଁ ଦୁଷ୍ମନ୍ତ କାହ୍ନା ତା ପୁଅକୁ ଖୋଜି ଆଣିବା ପାଇଁ ଟିନାକୁ ଦୋକାନ ଘରେ ଛାଡ଼ିକିରି ଗଲେ। ସେ ଦୋକାନ ଘରେ ବର୍ତ୍ତମାନ ଟିନା ରହୁଛି, କିନ୍ତୁ ସିଏ ଅପେକ୍ଷା କରିଛି ମୋ ସ୍ୱାମୀ କେବେ ଧରିକିରି ଶ୍ୱଶୁର ଶାଶୁ ଆସିବେ। ଲାଷ୍ଟକୁ ଆଉ କିଛି ନ ମାନେ ଡେରି ହେଲେଣି, ଆଜି 10 ଦିନ ହେଇଗଲା। ଯେତେବେଳେ କିଛି ନ ଆସିବାରୁ ଆଜି ମୁଁ ଟିନା ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହେଲି।